ମୁଁ ଯେତେବେଳେ ବାଣୀବିହାରରୁ ଆସୁଥିଲି, ମୋ ଅଫିସରୁ ଫେରୁଥିଲି, ତ ସେତେବେଳେ ଦୁଇଟା ଦୁର୍ବୃତ୍ତ ଆସିକି ମୋ ଚେନ୍ ବେକରୁ ଟାଣି ନେଇଯାଇଥିଲେ। ମୁଁ ତ ପୁରା ଇଏ ହେଇଯାଇଥିଲି କି ମୋତେ ସାୟଦ ମିଳିବନି, but thanks to Odisha Police କି ମୋତେ ଆଟଲିଷ୍ଟ ମୋତେ ମୋ ଚେନ୍ ବହୁତ ଖୁସି ଲାଗୁଛି।
ଆଜି ଖୁସି ଲାଗୁଛି? ଯେତେବେଳେ
ମୁଁ ତ ଆଶା ଛାଡ଼ି ଦେଇଥିଲି କି ଯେହେତୁ କାହିଁକି ଆମେ ଜାଣିଛୁ ପ୍ରାକ୍ଟିକାଲ ବି ପ୍ରାକ୍ଟିକାଲ, ମାନେ ଯଦି କୋଉ ଜିନିଷ ଲସ୍ ମାନେ ହେଇଯାଉଛି ତ ପାଇବା ଟିକେ କଷ୍ଟ ଏକା, but thanks to Nayapalli police team and Commissioner of Police, ଯେହେତୁ ପାଇଁ ମୁଁ ଆଜି ମୋର ସୁନାଟା ପାଇଲି।
କାଲି ଯେତେବେଳେ କମିଶନର ପୋଲିସ ମୋତେ ଫୋନ୍ କଲେ, ମୁଁ ବି ବହୁତ ଖୁସି ହେଲି, ଯାହା ମୋ ଫୋନ୍ଟା ସେମାନଙ୍କର ଚେଷ୍ଟା ଫଳରେ ମୁଁ ଆଜି ପାଇଛି।
ସମସ୍ତଙ୍କୁ ଏଇ ରିକଭରି ଯେଉଁ ପ୍ରପର୍ଟି ରିକଭରି ମେଳା ଏବଂ ରିଟର୍ଣ୍ଣ ମେଳା, ଏଥିରେ ସମସ୍ତଙ୍କୁ ସ୍ୱାଗତ। ଆମର ଏଥିରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ପ୍ରାୟ ସବୁ ଥାନା ଇନଭଲ୍ଭ ରହିଛନ୍ତି। ବିଭିନ୍ନ ଥାନାରେ time to time mobile set recover ହେଇଛି, ଗୋଲ୍ଡ ଚେନ୍ ମଧ୍ୟ ରିକଭର ହେଇଛି, କିଛି ଗାଡ଼ି ମଧ୍ୟ ରିକଭର ହେଇଛି। ତେଣୁ ସେଟାକୁ ଆମେ ଯେଉଁମାନେ ଲଫୁଲ୍ ଓନର୍ ସେମାନଙ୍କୁ ଆଜି ହସ୍ତାନ୍ତର କରିବୁ। ଏଥିରେ ଆମର ମୁଖ୍ୟ ଭୂମିକା ମୋବାଇଲ ଯେଉଁ ରିକଭରିରେ ମୁଖ୍ୟ ଭୂମିକା ନିର୍ବାହ କରିଛି ଆମର OCPO cell. ସେମାନେ ସର୍ବାଧିକ 60ଟା ମୋବାଇଲ ରିକଭର ତ ହେଇଛି, ତା ସାଙ୍ଗରେ ଓନରଙ୍କୁ ଟ୍ରେସ୍ କରି ଫେରାଇବାର ବ୍ୟବସ୍ଥା ହେଇଛି। ଆଜି ଟୋଟାଲ 143ଟା ମୋବାଇଲ ଆଜି ଫେରାଯାଉଛି। ଏତଦ୍ ବ୍ୟତୀତ ଆମର ଯେଉଁ POPD cell ଏବଂ ସ୍ପେଶାଲ ସ୍କ୍ୱାଡ଼, ସେମାନେ ଅନେକ ଆଗରୁ ଚେନ୍ ସ୍ନାଚର ଗ୍ୟାଙ୍ଗ ଧରିଥିଲେ, ଅନେକ ଚେନ୍ ରିକଭରି ହେଇଥିଲା। ସେଥିରୁ ପାଖାପାଖି 30 ଜଣ ଓନରଙ୍କ ସହିତ ଚେନ୍ ଆଜି ରିଟର୍ଣ୍ଣ କରାଯାଉଛି। ତା ବାଦ ଟ୍ରକ୍, ମୋଟରସାଇକେଲ ଏସବୁ ମଧ୍ୟ ରହିଛି। ଆମେ ପୋଲିସ ତରଫରୁ ଆମେ ପ୍ରପର୍ଟିରେ ରିକଭରି କରୁଛୁ, ସେଇଟା ହେଉଛି ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ସେଇଟା ଆମେ ତା'ର ଲଫୁଲ୍ ଓନରକୁ ଫେରାଉଛୁ, ସେଠାରେ ଆମକୁ ସବୁଠୁ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ତେଣୁ ପୋଲିସର ଆମର ଯେଉଁ କମିଶନରେଟ୍ ପୋଲିସ ଏସବୁ ଅର୍ଗାନାଇଜ୍ କରିଛନ୍ତି, ତେଣୁ DCPଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରପର୍ଟି ଲଫୁଲ୍ ଓନରକୁ ଆଜି ଆମେ ଫେରାଇବାରେ ସକ୍ଷମ ହେଉଛେ।
ମୁଁ ଯେତେବେଳେ ବାଣୀବିହାରରୁ ଆସୁଥିଲି, ମୋ ଅଫିସରୁ ଫେରୁଥିଲି, ତ ସେତେବେଳେ ଦୁଇଟା ଦୁର୍ବୃତ୍ତ ଆସିକି ମୋ ଚେନ୍ ବେକରୁ ଟାଣି ନେଇଯାଇଥିଲେ। ତ ସେତେବେଳକୁ ମୁଁ ପୋଲିସରେ ଆସି ଶହୀଦନଗର ଥାନାରେ ଆସି କମ୍ପ୍ଲେନ୍ ଦେଇଥିଲି। ତ ତାପରେ ମୁଁ ତ ପୁରା ଇଏ ହେଇଯାଇଥିଲି କି ମୋତେ ସାୟଦ ମିଳିବନି, but thanks to Odisha Police କି ମୋତେ ଆଟଲିଷ୍ଟ ମୋତେ ମୋ ଚେନ୍ ବହୁତ ଖୁସି ଲାଗୁଛି।
ଆଜି ଖୁସି ଲାଗୁଛି? ଯେତେବେଳେ ଫୋନ୍ କଲେ ଯେ ଆପଣ ଚେନ୍ ମିଳିଯାଇଛି,
ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି।
କାହିଁକିନା ସେଦିନ ତ ମର୍ମାହତ ହେଇଥିବେ ନା।
ଯୋଉ ଚେନ୍ଟା ପାଇଲେ ଏଟା ଆପଣଙ୍କ ଚେନ୍ ତ? ଟିକେ ଠିକ୍ ସେ ଦେଖିବେ।
ଆଜ୍ଞା।
ଆପଣଙ୍କ ଚେନ୍ କ'ଣ ମ୍ୟାଡ଼ାମ୍, କ'ଣ ଏମିତି ଅସାବଧାନତା
ଆଜ୍ଞା।
ଟିକେ ଏପଟୁ ଟିକେ
ଆପଣ ଥିଲେ ଯୋଉଥିପାଇଁ ଆପଣଙ୍କର ଚେନ୍ ଲୁଟ୍ ହେଇଗଲା?
ମୋ ଚେନ୍ ଏଥିପାଇଁ ଲୁଟ୍ ହେଇଗଲା କି ଯେତେବେଳେ ବି ଆପଣ ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ସବୁବେଳେ ଯଦି ଆପଣ ସୁନା ଚେନ୍ ପିନ୍ଧୁଛନ୍ତି ତ ସ୍କାର୍ଫ ଘୋଡ଼ି ହେଇକି ଯିବେ, କାହିଁକିନା ସେପଟେ ସ୍ପିଡ଼ ବାଇକ୍ ଆସିକି ଆପଣ ଚେନ୍ ସ୍ନାଚ୍ କରିବେ।
କ୍ୟାମେରାକୁ ଟିକେ କହିବେ, ତାକୁ ଢାଙ୍କି
ବହୁତ ଇଏ ହେଇଗଲାଣି।
ଆପଣଙ୍କର ସ୍ପିଡ୍ ବାଇକ୍ ବାଲା ନେଇଯାଇଥିଲେ?
ଆଜ୍ଞା, KTM ବାଲା।
କେମିତି? KTM ବାଲା ହେଲମେଟ୍ ପିନ୍ଧିକି
ଆଜ୍ଞା। ହେଲମେଟ୍ ପିନ୍ଧିନଥିଲେ ସେମାନେ। ବାଣୀବିହାର ଜଙ୍କସନରୁ ମୋ ଚେନ୍ ସ୍ନାଚ୍ କରି ପୁରା ସ୍ପିଡ଼ରେ ପଳେଇଲେ।
ଆପଣ ପଡ଼ିଯାଇଥିଲେ?
ମାନେ ମୋ ବେକ ଖଣ୍ଡିଆ ହେଇଯାଇଥିଲା, ତ ସେଥିପାଇଁ।
ଜଲ୍ଦି ମୋ ଜିନିଷଟା ମୋର ମିଳିଗଲା ବୋଲି ଭଗବାନଙ୍କୁ ଧନ୍ୟବାଦ ଆଉ ପୋଲିସ ଷ୍ଟେସନକୁ ଆମର ଧନ୍ୟବାଦ।
ଯୋଉଟା ପାଇଲେ ସେଟା ଆପଣଙ୍କର?
ହଁ, ସେଇଟା ମୋର।
ମୁଁ ହେଉଛି ଜ୍ୟୋତ୍ସ୍ନା ସାହୁ, ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲର ଟିଚର। ଆଉ
କ'ଣ ହେଇଥିଲା ମ୍ୟାଡ଼ାମ୍, ଆପଣ କ'ଣ ଚୋରି ହେଇଥିଲା, କେମିତି ଚୋରି ହେଇଥିଲା?
ଆକ୍ଚୁଆଲି ମୁଁ ଯାଇଥିଲି ଆକ୍ଚୁଆଲି ଇଭାଲୁଏସନ୍ ଡ୍ୟୁଟିରେ ଖଣ୍ଡଗିରି ଜେଭିୟର ହାଇସ୍କୁଲ ଯାଇଥିଲି। ଇଭିନିଂରେ ଯେଉଁ ଫେରିଲା ବେଳେ ଖଣ୍ଡଗିରି ଫ୍ଲାଇଓଭର ନେଲି, ବରମୁଡ଼ା, ଆଫ୍ଟର ବରମୁଡ଼ା ଫ୍ଲାଇଓଭର, ମୋତେ ସେଇ ବରମୁଡ଼ା ଟୁ ନୟାପଲ୍ଲୀ ଫ୍ଲାଇଓଭରରେ ସେଇଠି ମୁଁ ଜବ ଯାଉଥିଲି, ମୋର ସ୍କୁଟିରେ ଯାଉଥିଲି ମୁଁ, ସ୍ପିଡ଼ ବି ଥିଲା ମୋ ସ୍କୁଟି। ତ ଦୁଇ ଜଣ ଆସିଲେ ବାଇକ୍ରେ और କ'ଣ ମାନେ ହାତ ଏମିତି ମାରିଲେ। ତ ସେତେବେଳେ ମୁଁ ଜାଣିପାରିଲିନି କି ମୋ ସହିତ କ'ଣ ହେଲା। ତ ଟିକେ ଦୂର ଗଲା ପରେ, means 100 to 200 meter ଗଲା ପରେ ମୁଁ ଜାଣିଲି କି ହଁ, ମୋର ଚେନ୍ ସ୍ନାଚ୍ ହେଲା। ତ ଇମିଡ଼ିଏଟଲି ମୁଁ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗଲି और FIR ଦେଲି। ତ ଗତକାଲି ମୋତେ କଲ୍ ଆସିଲେ କି ହଁ, କିଛିଟା ସୁନା ରିକଭରି ହେଇଛି, ତ ଆପଣ ଆସିବେ, ଆପଣ କଲେକ୍ଟ କରିଦେବେ। ତ ଆମେ ଆଜି ଆସିଲୁ। ଆଉ ମୁଁ ତ ଆଶା ଛାଡ଼ି ଦେଇଥିଲି କି ଯେହେତୁ କାହିଁକି ଆମେ ଜାଣିଛୁ ପ୍ରାକ୍ଟିକାଲ ବି ପ୍ରାକ୍ଟିକାଲ, ମାନେ ଯଦି କୋଉ ଜିନିଷ ଲସ୍ ମାନେ ହେଇଯାଉଛି ତ ପାଇବା ଟିକେ କଷ୍ଟ ଏକା, but thanks to Nayapalli police team and Commissioner of Police, ଯେହେତୁ ପାଇଁ ମୁଁ ଆଜି ମୋର ସୁନାଟା ପାଇଲି। ମୁଁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ। Thank you.
କହନ୍ତି ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ।
ହଁ।
ତ ଆପଣଙ୍କର କେବେ ହଜିଥିଲା, କ'ଣ ହଜିଥିଲା?
4 ତାରିଖରେ ହୋଇଥିଲା।
ଆଚ୍ଛା।
4 ତାରିଖରେ ହୋଇଥିଲା, ବେକରୁ ଛଡ଼େଇ ନେଇଥିଲେ।
ଆଚ୍ଛା।
ଯାହା ହଉ, କମିଶନରେଟ୍ ପୋଲିସ ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ବହୁତ ଦିନରେ ମିଳିଗଲା।
କୋଉଠୁ ନେଇଥିଲେ, କେମିତି ନେଇଥିଲେ?
ଫୁଲ ତୋଳୁଥିଲି ଶହୀଦନଗର, କଳିଙ୍ଗନଗର।
ଆଚ୍ଛା।
ଶହୀଦନଗର, କଳିଙ୍ଗନଗର ସରସ୍ୱତୀ ଆପାର୍ଟମେଣ୍ଟ ପାଖରେ ଫୁଲ ତୋଳୁଥିଲି।
ଆଚ୍ଛା। ଆଶା ଥିଲା ମିଳିବ?
ଆଶା ନଥିଲା ମୋର ମିଳିବ ବୋଲି।
କିନ୍ତୁ ଯାହା ହଉ, ସାର୍ମାନଙ୍କର ସତ ଚେଷ୍ଟା ଫଳରେ ଭରତ ସାର୍, ଭରତପୁର ଥାନା ରାହୁଲ ସାର୍, ସେ ବହୁତ ସାଙ୍ଗେ ସାଙ୍ଗେ ଆମର କାମ ଟେକଅପ୍ କଲେ ଆଉ କମିଶନରେଟ୍ ସାର୍ଙ୍କ ହାତରୁ ୟାକୁ ପାଇଲି, ମୁଁ ବହୁତ ଖୁସି।
ନା
ମୋ ନାଁ ପୂଜା ପାତ୍ର। ମୋର
ମ୍ୟାଡ଼ାମ, କୋଉଠୁ ଚୋରି ହେଇଥିଲା ଏବଂ କେତେ ଦିନ ପରେ ଆପଣ ପାଇଲେ, କେତେ ଖୁସି ଅଛନ୍ତି?
ମୋତେ ଜାନୁଆରୀ ଏଣ୍ଡିଂରେ ମୋର ଚେନ୍ ଚୋରି ହେଇଥିଲା। ବାଇକ୍ରେ 2 ଟଙ୍କା ଆସିକି ରାତିରେ, ମାନେ ଯେହେତୁ ଇଭିନିଂରେ ଫେରୁଥିଲି, ସଡ଼ନଲି ଆସିକି ପଛଆଡ଼େ ମୋତେ ମାନେ ଝିକିକି, ମାନେ ବେକ ଝିକିକି ଆଗାଡ଼ୁ ନେଇଗଲେ ଚେନ୍ ସର୍। ତାପରେ ଜାନୁଆରୀ ଏଣ୍ଡିଂରେ ସେଦିନ ରାତିରେ ପୋଲିସକୁ କମ୍ପ୍ଲେନ୍ ଦେଇଥିଲି। ତାପରେ ରେଗୁଲାରଲି ପୋଲିସ କଲ୍ କରୁଥିଲି କି ଆପଣଙ୍କ ଚେନ୍ର ୱେଟ୍ କେତେ ଆଉ କେଉଁଠି। ଯେଉଁଦିନ କମ୍ପ୍ଲେନ୍ ଦେଲି, ସାଙ୍ଗେ ସାଙ୍ଗେ ଆସିକି ସ୍ପଟ୍ରେ ମୋତେ ସ୍ପଟ୍ ଚେକ୍ କରିଥିଲେ କେଉଁଠି କେମିତି ଚୋରି ହେଲା। ତାପରେ ଏଫଆଇଆର୍ ନେଲେ। ତାପରେ ଏବେ ମିଳିଲା ଜାନୁଆରୀ ଏଣ୍ଡିଂ ପରେ, 3 ମନ୍ଥସ୍।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ମୁଁ ତ ହୋପ୍ କରିନଥିଲି ମିଳିବ ବୋଲି, because ଏତିକି ଚେନ୍ ଚୋରି ହୁଏ ଡେଲି, ତ ମୁଁ ବିଲକୁଲ ହୋପ୍ କରିନଥିଲି, ବଟ୍ ଲକିଲି ମିଳିଗଲା, ବଡ଼ କଥା।
ଯୋଉମାନେ ମ୍ୟାଡ଼ାମ ଏମିତି ଶିକାର ହଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହୁଛି, କେମିତି ସତର୍କ ରହିବେ ସେମାନେ?
କି ଅବଭିୟସଲି ଝିଅମାନଙ୍କୁ କହିବି କି ରାତିରେ ହଉ କି ଦିନରେ ମାସ୍କ ପିନ୍ଧିକି ଘୋଡ଼େଇକି ଯାଆନ୍ତୁ, because ସେ ପୋଲିସ ସ୍ପୋର୍ଟସ୍ ବାଇକ୍ରେ ଯେ ଯାଉ ତାଙ୍କୁ କେୟାର କରନ୍ତି କି ଆପଣ ପଡ଼ିକି ମରନ୍ତୁ କି ନାହିଁ। Because ମୁଁ ଯେଉଁ ଟର୍ଣ୍ଣିଂରେ ଯାଉଥିଲି, ମୋ ପଛଆଡ଼େ ଟ୍ରକ୍ ଥିଲା। ବାଇଚାନ୍ସ ଯଦି ସ୍କୁଟିରେ ଯାଉଥିଲି, ତ ବାଇଚାନ୍ସ ଯଦି ମୁଁ ସ୍କୁଟିରେ ଇମ୍ବାଲାନ୍ସ ହେଇକି ପଡ଼ିଥାନ୍ତି, ଅବଭିୟସଲି ସ୍ପିଡ଼ିଂ ଟ୍ରକ୍ ଯଦି ଥାନ୍ତା, ମୋ ଉପରେ ଚଢ଼ି ବି ଯାଇଥାନ୍ତା।
ଆପଣ ଚାଲିକି ଯାଉଥିଲେ?
ତାଙ୍କୁ କେୟାର ନାହିଁ, ତ ବି କେୟାରଫୁଲ୍।
ରଞ୍ଜନ କୁମାର ମହାପାତ୍ର।
କ'ଣ ଚୋରି ହେଇଥିଲା ଆଜ୍ଞା, କ'ଣ ପାଇଲେ ଏବେ?
ଟ୍ରକ୍ ଚୋରି ହେଲା, 6 ଚକିଆ ଟାଟା ଟ୍ରକ୍।
ଏତେ ବଡ଼ ଗାଡ଼ି ଗୋଟେ କେମିତି କ'ଣ ଚୋରି ହେଲା ଆଜ୍ଞା?
ଛକରେ ଥୁଆ ହେଇଥିଲା ତ ଟ୍ରକ୍ ତ ଚାବି ପକେଇଲେ ବି ସେ ତାଙ୍କର ଚୋର ତ ସବୁଥିରେ ମାନେ ଏକ୍ସପର୍ଟ କହିଲେ ନେଇଯାଇଥିଲେ। ଆଉ
ଆପଣ ତାକୁ ବ୍ୟବହାର କରିକି ବେପାର ପତ୍ର କରୁଥିଲେ, କେତେ ଦିନ ପରେ ପାଇଲେ, ଏବେ କେତେ ଖୁସି ଅଛନ୍ତି ଆଜ୍ଞା?
2 ମାସ ପରେ ହେଇଗଲା। ଆଉ
2 ମାସ ପରେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ କମିଶନରେଟ୍ ପୋଲିସକୁ?
ବହୁତ ଖୁସି ଅଛି। ବହୁତ ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ମାନେ ଆମର ମାନେ ରୋଜଗାର ପନ୍ଥାରେ ଯେଉଁ ଚୋରି ହେଉଥିଲା, ସେମାନେ ଏ ରିକଭରି ଦେଇଛନ୍ତି, ମାନେ ବହୁତ ସେମାନଙ୍କୁ ଧନ୍ୟବାଦ।
କେବେ ଚୋରି ହେଇଥିଲା ଆପଣଙ୍କର ଆଉ କେମିତି ଚୋରି ହେଇଥିଲା?
କେମିତି ଚୋରି ଥିଲା କ'ଣ, ଛକରେ ତ ଆଜ୍ଞା ଗାଡ଼ି ଥିଲେ। ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମର ହେଇଥିଲା, ସବୁ ବନ୍ଦ ବାନ୍ଦ, ସବୁ ଡ୍ରାଇଭର ସବୁ ପଳେଇଥିଲେ ଘରକୁ। ଥୁଆ ହେଇଥିଲା ଛକରେ, ସବୁ ଲଗେଇ ଥୁଆ ହେଇଥିଲା। ଆଉ ସେ ରାତି 11ଟା 11:30ରେ ମୋତେ ଫୋନ୍ କଲେ ଜଣେ ଆମର ଏଇ ସମ୍ପର୍କ ଜଣେ ଫୋନ୍ କଲେ, କ'ଣ ଭାଇନା, ଆମ ଗାଡ଼ି ସବୁ ଥୁଆ ହେଇନି, ଆପଣଙ୍କ ଗାଡ଼ି ଚାଲିଛି? ମୁଁ କହିଲି ନା ନା, ମୋ ଗାଡ଼ି ବି ଥୁଆ ହେଇଛି। ନା ନାଇଁ, ଆପଣଙ୍କ ଗାଡ଼ି ଗୋଟେ 100 100ରେ ଯାଉଛି। ମୁଁ କହିଲି ନା ନା, ହଁ। ମୁଁ କହିଲି ତାହେଲେ ଟିକେ ରଖିଲେ ମୁଁ ଦେଖେ, ଗାଡ଼ି ସବୁ ଥୁଆ ହେଇଥିଲା। ନାଇଁ ତ ମୋ ଗାଡ଼ି ତ ଡ୍ରାଇଭର ନାହାନ୍ତି, ଆସିଲା ଗାଡ଼ି ଗୋଟେ ନାହିଁ। ଆଉ ସେଠୁ ମୁଁ ସାଙ୍ଗେ ସାଙ୍ଗେ ବାଳଗାଡ଼ି ଫାଣ୍ଡି ସାର୍ଙ୍କୁ ଫୋନ୍ କଲି। ବାଳଗାଡ଼ି ଫାଣ୍ଡି ସାର୍ ଥାନା ଫୋନ୍ କଲେ, ମଲ୍ଲିକ ସାର୍ ଫୋନ୍ କଲେ, ଏମିତି ଫୋନ୍ ଫାନ୍ ଯାଉ ମତଲବ କହିଲେ ଆପଣଙ୍କ ଗାଡ଼ି ଧରା ପଡ଼ିଛି, ସିଜ୍ ହେଇଛି।
କିଏ ଆଜ୍ଞା ଏମିତି କରିଥିଲା? ଆପଣଙ୍କର କି ଚିହ୍ନା ପରିଚୟ ଲୋକ ନା କିଏ?
ନାଇଁ ନାଇଁ, ଚିହ୍ନା ପରିଚୟ ନୁହଁ ନା।
ଆକ୍ଚୁଆଲି ମୋ ନାଁ ଅମିତା ସେନାପତି।
ମ୍ୟାଡ଼ାମ, ଆପଣଙ୍କ ନାଁ? ମ୍ୟାଡ଼ାମ, କ'ଣ ଚୋରି ହେଇଥିଲା, କ'ଣ ପାଇଲେ ଆଜ୍ଞା?
ମୋର ଫୋନ୍ଟା ଚୋରି ହେଇଥିଲା। ମୁଁ ଯାଉଥିଲି ପଟିଆ ପଟେ, ଅନ୍ୟମନସ୍କରେ ଫୋନ୍ଟା ମୋର ଗାଡ଼ିରୁ।
ଖସି ପଡ଼ିଥିଲା।
ଆଜ୍ଞା।
କୋଉଠୁ ପାଇଲେ, କେମିତି କ'ଣ?
ମୁଁ ଆକ୍ଚୁଆଲି ଇନଫୋସିସ୍ ଥାନାରେ କମ୍ପ୍ଲେନ୍ କରିଥିଲି। କାଲି ଯେତେବେଳେ କମିଶନର ପୋଲିସ ମୋତେ ଫୋନ୍ କଲେ, ମୁଁ ବି ବହୁତ ଖୁସି ହେଲି। ଯାହା ମୋ ଫୋନ୍ଟା ସେମାନଙ୍କର ଚେଷ୍ଟା ଫଳରେ ମୁଁ ଆଜି ପାଇଛି।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ, ଆପଣ ଫୋନ୍ ପାଇଲେ?
ନାଇଁ, ଫୋନ୍ ତ ପାଇଲି, ଖୁସି ଲାଗୁଛି। ସେମାନଙ୍କର ପରିଶ୍ରମ ଆଗରେ ମୋର ଫୋନ୍ ବି କିଛି ଇଏ ନାହିଁ। ଯାହା ହଉ, ଆମର ଓଡ଼ିଶା ପୋଲିସ ଏତେ ଇଏ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
12 ଜାନୁଆରୀ 2024ରେ ଏୟାରପୋର୍ଟ ଥାନାରେ ଚୋରି ହେଇଥିଲା। ଆଉ ମୋର ଚେନ୍ଟାର ଓଜନ ପାଖାପାଖି 16 ଗ୍ରାମ। ଯେଉଁ ଚେନ୍ଟା ଦେଇଛନ୍ତି, କିନ୍ତୁ ଏଇଟା ପୁରା ନୂଆ ଲାଗୁଛି, କମ୍ ଗ୍ରାମର।
ଲଗଉନ।
ଆଉ କାହାର ସୁନା ହେଇଥିବ ଯଦି ସେ କଷ୍ଟ ପାଉଥିବ କିମ୍ବା ଏକ୍ସଚେଞ୍ଜ ହେଇଯାଇପାରେ, ମ୍ୟାନ୍ ଅଫ୍ ଏରର ଏଇଟା ହେଇଥାଇପାରେ। ସୋ ମୁଁ ଚେଷ୍ଟା କରିବି, ଚାହିଁବି କି ମୋ ଜିନିଷଟା ମୋତେ ମିଳୁ, ତା ଯାହା ଜିନିଷଟା ଯାଇଛି ତାକୁ ତା ଜିନିଷଟା ମିଳୁ।